ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଭାଇମାନେ, ମୋ ମନଟା ଆଜି ଅସ୍ଥିର ଉଠୁଛି କାହିଁକି? କି ଆଶ୍ଚର୍ଯ୍ୟ! ବିନା ମେଘେ ନିନାଦିତ ଅସ୍ଥିନୀର ଶବ୍ଦ, ଦିବସରେ ହୁଏ ଆକାଶରୁ ଉଲ୍କାପାତ, ବାମ ନେତ୍ର ବାମ ବାହୁ ମୋର ହୁଏ ପ୍ରକମ୍ପିତ। କାହିଁକି କାହିଁକି ଦେଖାଯାଏ ଏସବୁ ଅଶୁଭ ସୂଚକ? ଭାଇ, ଭାଇ ସହଦେବ, ଦେଖିଲେ ତୁମର ଭବିଷ୍ୟତ ପାଞ୍ଜିକାଠିଟା।
ଭତାଶ୍ରୀ, ରାଜା ଦୁର୍ଯ୍ୟୋଧନ ଯାଇଥିଲେ ବନପ୍ରାନ୍ତେ ଶିକାର ନିମନ୍ତେ। ସେ ବନରେ ଅଛି ଏକ ରାକ୍ଷସ, ନାମ ତାର ପାଣ୍ଡବାସୁର। ତା ହସ୍ତରେ ପରାସ୍ତ ହୋଇଛନ୍ତି ରାଜା ଦୁର୍ଯ୍ୟୋଧନ। ଆଉ କଣ ପାଞ୍ଜି ଦେଖି ଭାତୃଦେବ ପ୍ରମାଣ ଯେ ସେଇ ପାଣ୍ଡବାସୁର ଭୀମ ଭାଇ ହସ୍ତେ ମରିବ ନିଶ୍ଚୟ।
ଜାଣେ ଜାଣେ ଭାଇ ସେ ରାକ୍ଷସକୁ। ଅନ୍ଧକ ବଂଶରେ ଜନ୍ମ ସେହି, ମାତା ତର ପାଣ୍ଡୁମତୀ, ମହାପରାକ୍ରମୀ ରାକ୍ଷସ। ଯାଅ ଯାଅ ଭାଇ ବୃକୋଦର, ସେ ରାକ୍ଷସକୁ ଶୀଘ୍ର ବିନାଶ କରି ଆସ।
ନାଇଁ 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 ଭତାଶ୍ରୀ, ଭତାଶ୍ରୀ, ଏସବୁ ଯେ ତୁମ ଭ୍ରାନ୍ତ ଧାରଣା। ଆପଣଙ୍କ ସବୁ ଆଦେଶ ପାଳନ କରୁଛି, କିନ୍ତୁ ମୋ ପ୍ରତି ଏସବୁ ଆଦେଶ ଦିଅନ୍ତୁ ନାହିଁ, କାରଣ ଭତାଶ୍ରୀ, ସେମାନେ ଯେ ଆମ୍ଭ କାଳ ଶତ୍ରୁ।
ଆରେ ଭାଇ ବୃକୋଦର, ଆରେ କାଳ ଶତ୍ରୁ ହେଲେ ମଧ୍ୟ ଆରେ ସେମାନେ ପରା ଆମ ଭାଇ। ତୁ ଯିବାକୁ ଯଦି ରାଜି ନ ହଉ, ତାହେଲେ ମୁଁ ଯିବାକୁ ପ୍ରସ୍ତୁତ ଅଛି।
ନାଇଁ ନାଇଁ ଭତାଶ୍ରୀ, ଭତାଶ୍ରୀ, ଆପଣ ମତେ ଆଦେଶ ଦେଇ ଦେଖ ଭତାଶ୍ରୀ। ଏହି କ୍ଷଣେ ଯାଇ ମୁଁ ସେହି ପାଣ୍ଡବ ଅସୁର ସହସ୍ର ବଳବାନ ଏହି କ୍ଷଣେ ଯାଇ ମୃତ୍ୟୁ ତାର ଦେବୀ ଯମଙ୍କ ନିକଟରେ। ଦିଅ ଭାଇ, ଦିଅ ଭାଇ, ଦିଅ ଥରେ ଅନୁମତି।
ଯାଅ ଯାଅ ଭାଇ ଭୀମସେନ, ତୋ ପଛେ ପଛେ ରହିଛି ଅର୍ଜୁନ। ଶୀଘ୍ର ଯାଇ ସେ ରାକ୍ଷସକୁ ବିନାଶ କରି ଆସ।
ଓ ଭ୍ରାତାଶ୍ରୀ, ମୁଁ ମଧ୍ୟ ଭାଇ ଭୀମସେନଙ୍କ ପଛେ ପଛେ ଗାଣ୍ଡିବ ଧରି ଅଗ୍ରସର ହେବି।
ଚାଲନ୍ତୁ ଚାଲନ୍ତୁ ଭାଇମାନେ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଗୋଦାୟତ ଗଧୂଳି ଅସ୍ଥି ଆକାଶ ବିକଟାଳ ଗର୍ଜନ ସହି ଭାଇର ପରାଜୟ ଶୁଣି ଆସୁଅଛି ବୋଧେ ଭୀମ। ଆସୁ ଆସୁ ସେଇ ମୂର୍ଖ ଭୀମ, ମନରେ ଅଛି ସାହସ, ବହୁ ମଧ୍ୟ ଅଛି ବଳ। ଗୋଟାଏ ଫୁଙ୍କାରେ ଉଡ଼ାଇବି ଭୀମକୁ ଏହି ଜଙ୍ଗଲ ମଧ୍ୟରୁ।
ରେ ମୂର୍ଖ, ପାଣ୍ଡବା ଫିଙ୍ଗି ଦେବା ଆଗରୁ ଆସି ଯାଇଛି ରାକ୍ଷସ। ହେଉ ଥରେ ଶକ୍ତିର ପରୀକ୍ଷା।
ରେ ମୂର୍ଖ ମୁନ ଭୀମ, ଭାଇର ପରାଜୟ ଶୁଣି ହସିଅଛୁ। ପାଣ୍ଡବ ସହିତ କରିବୁ ଶକ୍ତିର ପରୀକ୍ଷା। ଏଇ ହସ୍ତେ କରିବି ବିନାଶ, ତାଜା ରକ୍ତକୁ କରିବି ଶୋଷଣ।
ଏହି ହସ୍ତେ କରିବୁ ସେବନ। ରେ ମୂର୍ଖ, ଯଦି ଅଛି ଯୁଦ୍ଧ ପାଇଁ ମନେ ତୋର ଏହି ଆଶଙ୍କା, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତୋର ଇଚ୍ଛା ହୋଇବାର ପୂରଣ, ଯୁଦ୍ଧ ପାଇଁ ଉଡ଼ାର ଅସ୍ତ୍ର।
ଅସୁରର ମୃତ୍ୟୁ ଘଟିଛି। ଜୟ! ଏହି ଶୁଭ ସମ୍ବାଦଟା ନେଇ ବାତାସୀଙ୍କୁ ଜଣାଇ ଦିଏ। ମୁଁ କୁନ୍ତୀଙ୍କ ପୁତ୍ର ଭୀମ। ମୁଁ ହସିଲେ ବିଜୁଳି ବିଜୁଳି ଝଲମଲ ଝଲମଲ, ଆଉ ଚାଲିଲେ ବସୁଧା ତୁଫାନ।